ପାଣି ଉପରେ ଆମେ ଲାଇନ୍ ପଳେଇଲା, ସେ ରୋପୱେରେ ବସିଥାଏ ନା, ଆଉ ରୋପୱେ ଚାଲୁନି ନା, ବନ୍ଦ ହେଇ ପଡ଼ିଛି। କରିବା ଆମେ ସତରେ। ଓ ମାଇ ଗୁଡନେସ୍, କଣ ଜବରଦସ୍ତ ଲାଗୁଛି ଫ୍ରେଣ୍ଡ।
डॉगी लग रहा है, देखो ना।
ଘୁରି ଆସିଲା ପରେ ସେପଟେ ଥିଲେ। ହ୍ୟାଲୋ, ହାଇ, ନମସ୍ତେ, କେମିତି ଅଛନ୍ତି ସମସ୍ତେ ସାଙ୍ଗମାନେ? ପାର୍ଟ 1ରେ ଆପଣମାନେ ଦେଖିଥିଲେ ଆମେ ଯାଇଥିଲୁ ନନ୍ଦନକାନନ ବୁଲିବାକୁ। ନନ୍ଦନକାନନରେ ବହୁତ ସାରା ବାଘ, ଭାଲୁ, ସିଂହ ସହିତ କୁମ୍ଭୀର ମଧ୍ୟ ଆମେ ଦେଖିବାକୁ ପାଇଥିଲୁ। ସେମିତି ପାର୍ଟ 2ରେ ଆପଣମାନେ ଦେଖିବାକୁ ପାଇବେ ଆମେ କେମିତି ବସ୍ରେ ବସି ଜଙ୍ଗଲ ସଫାରିର ମଜା ନେଲୁ, ତା ସହିତ କେମିତି ମୁଁ ଫାର୍ଷ୍ଟ ଟାଇମ୍ ରୋପୱେର ଏକ୍ସପିରିଏନ୍ସ ନେଲି, ମାନେ ଭିଡ଼ିଓ ଲାଷ୍ଟରେ ଦେଖିବାକୁ ପାଇବେ। ତ ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓଟିକୁ ଏବେ ଷ୍ଟାର୍ଟ କରିଦେବା। ତ ଚାଲନ୍ତୁ ଯିବା। ତ ସାଙ୍ଗମାନେ ଦେଖିପାରୁଥିବେ, ଏବେ ଆସି ପହଞ୍ଚିଗଲେ ଆମେ ସଫାରିରେ। ଯିବା, ଆଗକୁ ଅଛି ଟିକେଟ୍ କାଉଣ୍ଟର। ଟିକେଟ୍ କାଉଣ୍ଟର ଯାଇ ଟିକେଟ୍ କାଟିବା। ଆଉ ଦେଖିବା ତ ଏଇଟା ଟିକେଟ୍ କାଉଣ୍ଟର। ତ ଚାଲନ୍ତୁ, ଏସି ପାଇଁ ଦୁଇଟା ଟିକେଟ୍ କାଟିକି ଆଣିବା, ଏସି ବସ୍ ପାଇଁ। ଆମେ ଏସି ବସ୍ ପାଇଁ ଦୁଇଟା 100 ଟଙ୍କିଆ ଟିକେଟ୍ କାଟିକି ନେଇକି ମୁଁ ଏବେ ପଳେଇ ଆସିଲି। ଏସି ବସ୍ ଆଗରେ ଗୋଟେ ଏସି ବସ୍ ଲାଗିଛି, କିନ୍ତୁ ଆମେ ଏଇ ବସ୍ରେ ଯିବା। ଆଉ ଆଗେ ଯେନା ଟିକେ ଟିଫିନ୍ କରିଦେବା। କ'ଣ କ'ଣ ଅଛି ଦେଖିପାରୁଥିବେ, ଭେଜ୍ ପେଟିସ୍ ଏସବୁ ଏମିତି ସବୁ ଅଛି, ଟି କଫି ଅଛି। ଆଉ ତ ସାଙ୍ଗମାନେ, ମୁଁ ଏବେ ଅର୍ଡ଼ର ଦେଇଥିଲି ଭେଜ୍ ପେଟିସ୍ ଗୋଟେ। ଚାଲନ୍ତୁ ଖାଇବା। ଆଉ ନିଅ, ପେଟିସ୍ ଆସିଗଲା। ଚାଲନ୍ତୁ, ଏବେ ଆମେ ଲଞ୍ଚ ଟାଇମ୍ରେ ବ୍ରେକଫାଷ୍ଟ କରିବା। ଭେଜ୍ ପେଟିସ୍ ଦେଖିପାରୁଥିବେ, ଆଉ ଗୋଟେ ଲିଚି ଗ୍ଲାସ୍ ନେଇ ଆସିଛେ। ଟେଷ୍ଟ ଠିକ୍ଠାକ୍ ଅଛି, ଭଲ ଲାଗୁଛି ଟେଷ୍ଟ। ଫାଇନାଲି ଆମର ସଫାରି ଗାଡ଼ି ଷ୍ଟାର୍ଟ ହେଇଯାଇଛି। ତ ଦେଖିପାରୁଥିବେ, ଏ ସଫାରି ବସ୍ରେ ଆମେ ଯାଉଛେ ନା ସଫାରି କରିବା ପାଇଁ, ନନ୍ଦନକାନନ ସଫାରି। କେତେ ମାମା ଏଇନା ସଫାରିର ମଜା ନେଉଛନ୍ତି। ଦେଖିଲ, କ'ଣ ଦେଖିଲ ଏଇନା ସଫାରି ଆସିକି? ମୟୂର। ଆଉ କ'ଣ ଦେଖିଲ? ଏପଟେ ଏପଟେ ଦେଖ, ଏଇ ମୟୂର ଦେଖ, ଦେଖିଲ? ଏ ହରିଣ ଏଠି ଅଛି, ହରିଣ ଛୋଟିଆ ଛୋଟିଆ। ଏ ହରିଣ ଛଡ଼ା ହେଇଛି କି ପାଇଁ ଜାଣିଛ? ଖାଲି ବାଘ ଖାଇବ ବୋଲି। ଆମେ ବାଘ ସଫାରି ବୁଲି ବୁଲାକି ଆସିଲେ, କିନ୍ତୁ ଆମକୁ ବାଘ ସଫାରିରେ ବାଘ ଆମକୁ ଦେଖିବାକୁ ମିଳିଲାନି। ଦେଖିଲ ବାଘ? ଖାଲି ଆମକୁ ହରିଣ, ମୟୂର ଏଗୁଡ଼ା ଦେଖିବାକୁ। ବାଘ ସଫାରି ତ ଆମେ କମ୍ପ୍ଲିଟ୍ କରିସାରିଲେ। ତ ଏବେ ଆମେ ପଳେଇ ଆସିଲେ ସିଂହ ସଫାରି କରିବା ପାଇଁ। ଦେଖି ଆମକୁ ସିଂହ ଏବେ ଦେଖାଯାଉଛି ନା ନାହିଁ। ଦେଖିପାରୁଥିବେ, ଏଇଟା ସିଂହ ସଫାରି ପାଇଁ ଗାଡ଼ି ଚାଲିଛି। ଆଗ ଥର ଯେଉଁ ଆସିଥିଲେ, ମୋତେ ଭାଲୁ ଆରମ୍ଭ କରି ଭାଲୁ, ବାଘ, ସିଂହ ସବୁ ଦେଖାଯାଇଥିଲେ। ଏପର୍ଯ୍ୟନ୍ତ ମୋତେ କିଛି ଦେଖା ମିଳିନି। ହଁ, ଏଇଠି ଫ୍ରେଣ୍ଡସ୍ ଗୋଟେ ସିଂହ ଅଛି, ଦେଖାଯାଉନି, ଗଛ ତଳେ ଶୋଇକି ଅଛି। ବହୁତ ଦୂରରେ ଅଛି, ସେଥିପାଇଁ ଦେଖାଯାଉନି ଠିକ୍ସେ। ଆଉ ସାଙ୍ଗମାନେ, ସିଂହ ସଫାରି କମ୍ପ୍ଲିଟ୍ ହେଇଗଲା। ଏବେ ଆମେ ପଳେଇ ଆସିଥିଲେ ଭାଲୁ ଦେଖିବା ପାଇଁ। ତ ସେଠି ଗୋଟେ ଭାଲୁ ଅଛି, ବହୁତ ଦୂରରେ ବସିଛି ବାକି ଭାଲୁଟା।
डॉगी लग रहा है, देखो ना।
ଘୁରି ଆସିଲା ପରେ ସେପଟେ ଥିଲେ। ମାନେ ଫାଇନାଲି ଆମେ ସଫାରି କମ୍ପ୍ଲିଟ୍ କରିକି ଯେଉଁ ଜାଗାରୁ ଉଠିକି ଯାଇଥିଲେ ସଫାରି ପାଇଁ, ସେଇ ଜାଗାରେ ଆସିକି ଫାଇନାଲି ଆମେ ପହଞ୍ଚି ଯାଇଥିଲେ। ତ ଦେଖିବା ତ ଏଇ ବସ୍ରେ ଆମେ ଯାଇଥିଲେ ସଫାରି ପାଇଁ। ରୋପୱେ ଟିକେଟ୍ ପ୍ରାଇସ୍ 120 ଟଙ୍କା। ଏଇଟା ହେଲା ଟିକେଟ୍ କାଉଣ୍ଟର ତାର ରହୁଛି। ପର୍ ପର୍ସନ୍ ଆମକୁ ପଡ଼ିଲା 120 ଟଙ୍କା ଲେଖା ରୋପୱେରେ ଚଢ଼ିବା ପାଇଁ। ତ ଚାଲନ୍ତୁ, ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଆଜି ରୋପୱେରେ ଚଢ଼ିବି। ଦେଖିବା କେମିତି କ'ଣ ଲାଗୁଛି, କେତେ ମଜାମସ୍ତି ଲାଗୁଛି। ମାଲି ଯାଇଛନ୍ତି ନା ଟିକେଟ୍ କାଟିବା ପାଇଁ। ଟିକେଟ୍ କାଟିକି ଆସିଲେ ଦେନ୍ ଆମେ ଯିବା ରୋପୱେ ପାଇଁ। ଆଉ ତ ଏଇ ରୁଟ୍ଟା ଦେଖିପାରୁଥିବେ ରୋପୱେରେ ଚଢ଼ିବା ପାଇଁ। ତ ସାଙ୍ଗମାନେ, ଆଗରୁ ତ ମୁଁ କେବେ ବି ରୋପୱେରେ ଯାଇନି, କିନ୍ତୁ ମାମାଲି ଆଗରୁ ରୋପୱେରେ ଯାଇଛନ୍ତି। ତମେ କୋଉଠି ଯାଇଥିଲ?
ଛତିଶଗଡ଼।
ଛତିଶଗଡ଼ରେ ରୋପୱେରେ?
ବଲମେଶ୍ୱରୀ।
ବଲମେଶ୍ୱରୀ, ସେଠି ରୋପୱେ ଥିଲେ କି? ହଁ, ସେଠି ଥିଲା, ସେଠି ଯାଇଥିଲା ନା। ତ ମୋର ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ଏକ୍ସପିରିଏନ୍ସ ରହିବ। ଦେଖିବା କେମିତି କ'ଣ ଲାଗୁଛି। ତ ଆମେ ଆସି ପହଞ୍ଚି ଗଲେଣି, ଦେଖିପାରୁଥିବେ। ତ ଚାଲନ୍ତୁ ଯିବା ରୋପୱେରେ ଫାର୍ଷ୍ଟ ଟାଇମ୍ ପାଇଁ। ଆଉ ତ ସାଙ୍ଗମାନେ ଦେଖିବେ, ଆମର ଏବେ ରୋପୱେ ଆସିଗଲା। ତ ଚାଲନ୍ତୁ, ଏଇଥିରେ ବସିକି ଆମେ ନା ଫୁଲି ଏନ୍ଜୟ କରିକି ଟିକେ ଆସିବା। ଆଉ ଚାଲ। ଓ ମାଇ ଗଡ୍! ଚାଲନ୍ତୁ ଫ୍ରେଣ୍ଡସ୍, ଆମେ ଏଇନା ରୋପୱେରେ ବସି ପଡ଼ିଛେ। ଚାଲନ୍ତୁ ଯିବା, ପୁଣି ବୁଲି ବୁଲାକି ଯିବା। ରେଡ଼ି ଅଛ? କେମିତି ଲାଗୁଛି ଫିଲିଂ? ଜବରଦସ୍ତ। ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ବସିଲି ରୋପୱେରେ, ଦେଖିବା କେମିତି କ'ଣ ଏକ୍ସପିରିଏନ୍ସ ଲାଗୁଛି। ଆଉ ସାଙ୍ଗମାନେ, ଚାଲନ୍ତୁ ଆମେ ପ୍ରଥମ ଥର ପାଇଁ ରୋପୱେରେ ବସିକି ବୁଲିବା ବୋଟାନିକାଲ ଗାର୍ଡେନ୍। ଯିବା ବୋଲିତେ ବୋଟାନିକାଲ ଗାର୍ଡେନ୍। ଦେଖିପାରୁଥିବେ, ଆମ ରୋପୱେ ଷ୍ଟାର୍ଟ ହେଇଯାଇଛି। ଏପଟେ ଦେଖିପାରୁଥିବେ।
ଓ ମାଇ ଗୁଡନେସ୍, ସତରେ ଓ ମାଇ ଗୁଡନେସ୍, କ'ଣ ଜବରଦସ୍ତ ଲାଗୁଛି ଫ୍ରେଣ୍ଡସ୍। ଓ ଭାଇ, ଓ ମାଇ ଗଡ୍, ସାଙ୍ଗମାନେ, ବହୁତ ବଢ଼ିଆ ଲାଗୁଛି। ଓ ଭାଇ, ମାର ମତେ। ତମେ ଦେଖିପାରୁଥିବେ, ଆମେ ଏଇନା ଆକାଶରେ ଉଡୁଛେ। ଓ ଭାଇ ସାଫ, କ'ଣ ଲାଗୁଛେ କରିବା। ତ ଫ୍ରେଣ୍ଡ, ଦେଖିପାରୁଥିବେ ଏତେ ଉଞ୍ଚାରେ ଆମେ ଅଛେ ଏଇନା। ସିଆଡ଼େ ଗୋଟେ ମଧ୍ୟ ରୋପୱେ ଆସୁଛି। ପୁରା ସ୍ଲୋରେ ଆସୁଛି ନା?
ଏଇଟା ବହୁତ ଉଞ୍ଚା ହାଇଟ୍।
ହଁ, ପୁରା ସ୍ଲୋରେ ଆସୁଛି। ପାଣି ଉପରେ ଆମେ ଲାଇନ୍ ପଳେଇଲା, ଠିଆ ହେଇଛେ, ରୋପୱେରେ ବସିଛେ ଏଇନା। ଆଉ ରୋପୱେ ଚାଲୁନି ନା, ବନ୍ଦ ହେଇକି ପଡ଼ିଛି। ସାଙ୍ଗମାନେ, ଏଠୁ ଆମେ ପୁଣି ରିଟର୍ନ କରିକି ଏବେ ଆମେ ଆଉଥରେ ଯୋଉଠୁ ଆମେ ଆସିଥିଲେ ପୁଣି ସେଇ ଜାଗାକୁ ଆମେ ନା ରିଟର୍ନ କରିଯିବା। ସାଙ୍ଗମାନେ, ଭାଇର ଏଠି ମଧ୍ୟ ସବସ୍କ୍ରାଇବର ଅଛନ୍ତି, ଦେଖିକି ବହୁତ ଖୁସି ଲାଗିଲା। ଯୋଉଠି ଗଲେ ଆପଣମାନେ ମୋତେ ଟିକେ ଚିହ୍ନି ପକାଉଛନ୍ତି, ଦେଖିକି ଖୁସି ଲାଗୁଛି। ଯାଉ ଏତେ ଦିନ ପରିଶ୍ରମ ଫାଇନାଲି ସଫଳ ହେଲା ବୋଲି ଯେମିତି ଲାଗେ ଟିକେ। ଆଉ ଦେଖିବ ତ ଏଠି ବହୁତ ସାରା ଏଇଟା ଦେଖିବ ତ ବୋଟାନିକାଲ ଗାର୍ଡେନ, ବହୁତ ସାରା ଏଠି ଗଛ ଅଛି, ଔଷଧୀୟ ଗଛ ଅଛି ନା କଣ? ବହୁତ ଗୁଡ଼େ ଔଷଧୀୟ ଗଛ ଅଛି ଏଠି। ଦେଖିବ ତ କେମିତି ଭିଉ ଦେଖାଯାଉଛି, ଜବରଦସ୍ତ ଭିଉ ଆସୁଛି ସିଆଡ଼ୁ। ସାଙ୍ଗମାନେ, ଫାଇନାଲି ରୋପୱେରୁ ଆମେ ଓହ୍ଲେଇ ଆସିଲେ ଏଇନା। ସତରେ ଫାର୍ଷ୍ଟ ଟାଇମ୍ ପାଇଁ ରୋପୱେରେ ବସିଲେ, ବହୁତ ବଢ଼ିଆ ଏକ୍ସପିରିଏନ୍ସ ରହିଲା। ତୁମକୁ କେମିତି ଲାଗିଲା ରୋପୱେରେ? ଜବରଦସ୍ତ।
କିନ୍ତୁ ମୋ ଖାଇବା ମାଙ୍କଡ଼ ନେଇଗଲା।
ଆମର ଖାଇବା ଯେତିକି ଥିଲା ସବୁ କିନ୍ତୁ ମାଙ୍କଡ଼ ନେଇକି ପଳେଇଥିଲା। ତ ତା ଭିତରେ କିନ୍ତୁ ମାମାଲିଙ୍କ ଫୋନ୍ଟା ଥିଲା, ସେଟା ବାକି ପକେଇ ଦେଇକି ପଳେଇଗଲା ଭାଗ୍ୟକୁ, ନହେଲେ ବିନା ମୋବାଇଲରେ ଘରକୁ ଯାଇଥାନ୍ତ।
ତାପରେ ଭୁକଡ଼ ଭାଇ ଆଉ ଗୋଟେ କିଣିଦେଇଥାନ୍ତା।
ଯାଉ ଯାଉ, ଫାଇନାଲି ରୋପୱେରେ ଆମେ ବହୁତ ଭଲ ଭାବରେ ବୁଲି ବୁଲାକି ଆସିଲେ ବଟାନିକାଲ ଗାର୍ଡେନ। ବହୁତ ହି ଖୁସି ଲାଗିଲା, ବହୁତ ସାରା ମଜା ମଧ୍ୟ ଆସିଲା। ଯଦି ଆପଣମାନେ କେବେ ଏକ୍ସପିରିଏନ୍ସ କରିନାହାନ୍ତି ରୋପୱେର, ତ ଆପଣମାନେ ମଧ୍ୟ ଆସିକି ରୋପୱେର ଏକ୍ସପିରିଏନ୍ସ ଟିକେ ନିଅନ୍ତୁ, ଯାହାକି ନନ୍ଦନକାନନରେ। ତ ଏଇଟା ଦେଖିପାରୁଥିବେ ଟୟ ଟ୍ରେନ୍ର ରେଲ୍ ଲାଇନ୍, ପୁରାପୁରି ଛୋଟିଆ ରେଲ୍ ଲାଇନ୍ଟା ଦେଖିପାରୁଥିବେ। ଲାଷ୍ଟକୁ ବାହାରି ଆସିଥିଲା ବେଳେ ଦେଖିବାକୁ ପାଇଲୁ ଏମୁ ପକ୍ଷୀ। ତ ସାଙ୍ଗମାନେ, ଆମ ନନ୍ଦନକାନନରେ ବୁଲାବୁଲି ସରିଗଲା। ତ ଚାଲନ୍ତୁ ଏବେ କେଉଁ ବସ୍ରେ ଆମେ ମାଷ୍ଟର କ୍ୟାଣ୍ଟିନ୍ ପର୍ଯ୍ୟନ୍ତ ପଳେଇବା ଏବେ। ଆଉ ସାଙ୍ଗମାନେ, ଦେଖିପାରୁଥିବେ ଏଇ ବସ୍ରେ ଆମେ ଆସିଥିଲେ ଏବେ ନନ୍ଦନକାନନରୁ। ଫାଇନାଲି ଆସିକି ଆମେ ଏଇନା ପହଞ୍ଚି ଯାଇଛେ ମାଷ୍ଟର କ୍ୟାଣ୍ଟିନ୍ ଛକରେ। ତ ଏଇଠୁ ଆମେ ଟ୍ରେନ୍ରେ ଯିବା ଏଇନା ବାରିପଦା। ଗୁପଚୁପ ଦୋକାନ ଦେଖିଲେନି ନାଇଁ, ମାମା ଗୁପଚୁପ ଖାଇବା ପାଇଁ ପଳେଇ ଆସିଛନ୍ତି। ଦେଖନ୍ତୁ,